ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଆମର ସକାଳ ଆରମ୍ଭ ହେଇଯାଇଛି ମିଠାରୁ। କାଲି ଯେଉଁ ମିଠା ବନେଇଥିଲୁ, ସାଙ୍ଗେ ସାଙ୍ଗେ ପାଟି ବନ୍ଦ କରିଦେଉଛୁ ନୁହେଁ? ଆଉ ସକାଳୁ ସକାଳୁ ଆମର ମିଠା ଆରମ୍ଭ ହେଇଗଲା। ହିରୋ ବି ଆମର ମିଠା ଖାଉଛି। ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ଆମେ ତ ବସି ମିଠା ଖାଉଛୁ। ଆଉ ଦେଖିବା ଆଜି ଦିନଟି କ'ଣ କେମିତି ଚାଲିଛି। ବର୍ଷା ଯେହେତୁ ଆଜି ସକାଳୁ ସକାଳୁ, ମାନେ ଉଠିଲା ବେଳଠୁ ବର୍ଷା ପୁରା ଝିପି ଝିପି ହେଇକି କଷିକି ଜୋରସୋରେ ପକାଉଛି। ତ ତା ଭିତରେ ବି ପାଣି ଫାଣି ଆସିଲା, ଆସିକି ଗାଧୁଆ ପାଧୁଆ ସରିଗଲା। ତ ଆମର ମାଛ ଭଜା ସରିଲାଣି। ଆଉ ଦେଖିବା କ'ଣ କେମିତି ହେବ। ଆଁ ଭାଇ, ଯାଉନା, କ'ଣ ଆଣିବ କ'ଣ ଖାଇବା? ତମେ ତ ଖାଇବ ମାଛ, ଆମେ ତିନି ଜଣ କ'ଣ ଖାଇବୁ? ପରିବା ଆଳୁ ଫାଳୁ ଯାହା ଆଣିକି ଆସିବ। ହଁ ଭାଇ, ଦେଖୁନ କିଛି ଆଣିକି ଆସିନି।
ମୋର କ'ଣ ଦୋଷ ତାହେଲେ? ମୁଁ ତ
ହାଟ ହେଲାନି ଯେ ମଙ୍ଗଳବାର ହେଲାଣି, ତମକୁ ଆଣିବାକୁ ହଉନି। ଅଳସୁଆ ଖଣ୍ଟିଆ ନୁହଁ। ଆମେ ସବୁ ଦେଖିବା, ଆମ ତିନି ଜଣ ବାପା ବୋଉ ମୁଁ, ଆମେ ମଙ୍ଗଳବାର ଆଇଁଷ ଖାଉନୁ। ତ ଆମ ତିନି ଜଣ ପାଇଁ କ'ଣ ହେବ। ଆଉ ଆଜି ଦାଦା ମାନେ ଆମ ମୋ ଶ୍ୱଶୁରଙ୍କର ଧରମ ଶ୍ୱଶୁର, ତାଙ୍କ ପୁଅ ମରିଯାଇଛନ୍ତି ଆଜି 11 ଦିନ ହେଲାଣି। ଆଜି ବୋଧେ ବାପା ବୋଉ ଯିବେ। ବାପାଙ୍କର ଧରମ ବାପା, ବୋଉଙ୍କର ଶ୍ୱଶୁର ନୁହଁ, ତାଙ୍କ ପୁଅ ମରିଯାଇଛନ୍ତି ସେ ଦାଦା। ତ ସେଠିକି ଆଜି ଆମର ଯିବେ, 11 ଅଛି। ଆଉ ମାମୁଁ ମାନେ ୟାଙ୍କ ମାମୁଁ, ମୋ ମଳାସୁର, ତାଙ୍କ ହାତ ବି ଆଜି ସକାଳୁ ସକାଳୁ ନା କାଲି ସନ୍ଧ୍ୟାବେଳୁ ନୁହଁ, କାଲି ସନ୍ଧ୍ୟା, କାଲି ରାତିରେ ତାଙ୍କ ହାତ ଭାଙ୍ଗି ଯାଇଛି। ସିଏ ବି ଫୋନ୍ କରିକି କହିଛନ୍ତି ତାଙ୍କ ହାତ ଭାଙ୍ଗି ଯାଇଛି, ବିନ୍ଧା ବିନ୍ଧା ହେଉଛି, ମେଡ଼ିକାଲ ଯାଇନାହାନ୍ତି, ତ ରେକୁଳା ଯିବେ। ଏମିତି ସବୁ ଚାଲିଛି ଏଇନା। ଆଉ ତ ଚୁଲି ଫୁଲି ଲଗେଇ ଲୁଗା ଦେଇକି ଟିକେ ଆସିଲି ହେଲେ କ'ଣ ଟିକେ ଖାଇବା ପାଇଁ। ଭାବୁଥିଲି ଜଳଖିଆ ଟିକେ ଖାଇବା ପାଇଁ, ଲେଟ୍ ହେଇଗଲାଣି। ଦେଖନ୍ତୁ, ମୁଁ ସେଉ ଦାନା ଆଉ କ'ଣ ଚୁଡ଼ା ଘରେ ଥିଲା, ମୁଁ ତାକୁ ଗୋଳେଇ ଦେଇଛି। ଏମିତି ଖାଇଲେ ଟିକେ ଭଲ ଲାଗିବ। ଦେଖନ୍ତୁ, ଇଏ ଜଣେ ମଣିଷ, ସେ ଜଣେ ପୁରୁଷ ନୁହଁ। ତମେ ଜଣେ ମଣିଷ ନୁହଁ, ସେ ଜଣେ ପୁରୁଷ, କିନ୍ତୁ କାଠ ଆଣିକି ତାଙ୍କ ହାତ ଫାଟିଗଲା। ଏତେ କଅଁଳିଆ ହାତ, ଦେଖିବା ଟିକେ ତା ହାତ ଦେଖିବା।
କ'ଣ ଦେଖିବୁ?
ଦେଖୁନୁ, ଦେଖା।
କ'ଣ ଦେଖିବୁ?
ଦେଖିବା ତମ ହାତଟା କ'ଣ ହେଲା।
କିଛି।
ଏତେ କଅଁଳିଆ ହାତ ଯେ ତାଙ୍କର ଫାଟିଗଲା ତାଙ୍କ ହାତଟା। କାଠ କେତେ ଖଣ୍ଡେ ଆଣିଲ?
ଗଛ ଖଣ୍ଡେ।
କ'ଣ?
ଗଛ ଖଣ୍ଡେ।
ଗୋଛେ ଖଣ୍ଡେ? ଗୋଛେ ନା ଏଇଟା କ'ଣ ଦି ଖଣ୍ଡ?
ପୁଳା ବନ୍ଧା।
ହଁ, ବନ୍ଧା କାଇଁ? ଓହୋ, ହଁ, ଦେଖିବା ହାତଟା କ'ଣ ହେଇଛି।
କିଛି।
ପୁରା ଝାଳ ହେଇକି ଦେଖନ୍ତୁ, ପୁରା ହାତଟା ତାଙ୍କର ଏମିତିଆ ନରମ ହାତ ଯେ ଫାଟିଗଲା। ପୁରା କଅଁଳିଆ ହାତ, ଝିଅ ପିଲାଙ୍କ ଅଭ୍ୟାସ ନାହିଁ ତାଙ୍କର, ଯେହେତୁ ଝିଅ ପିଲା ହାତ ତାଙ୍କର ପୁରା କଅଁଳ ନରମ। ସେ ସବୁବେଳେ ମାଟି କାମ କରନ୍ତି ତ ନୁହଁ, ସେଥିପାଇଁ ପୁରା ବତୁରି ବତୁରି ନରମ ହେଇଯାଇଛି ତାଙ୍କର। ଏମିତି ଚାଲିଛି। ଆଉ ନିଅ, ଖାଇଦିଅ ଟିକେ, ନିଅ।
ମୁଁ ଖାଇବିନି ସେଟା।
କି ଖାଲି ସେଉ ନା ଦେବି? ଏମିତି ସବୁ ତାଙ୍କ ନରମ ହାତ ତ, ସେଥିପାଇଁ ତାଙ୍କର ଦେଖୁଛନ୍ତି, ବେଜିତ କରିଦେଉଛୁ। ଏମିତି ସବୁ ଥିଲା। ଚୁଲି ଲଗେଇ ଦେଇଛି, ଭାତ ପାଣି ବସିଛି। ମୁଁ ଟିକେ କ'ଣ ଖାଇଦିଏ, ତାପରେ ଯାଇ କାମ ହେବ।
ପୁଅ ଝିଅ ବି ଖାଇସାରିଲେଣି। ହେଲେ ରୋଷେଇ ହେବ। ଆଉ ଆମର ଓଲୁଅ ଭଜା କାଲି ହେଇଥିଲା, ଅଛି। ଆଉ ମାଛ ଭଜା ବି ହେଇଛି। ଆଉ ଡାଲମା ହେବ। ଯେହେତୁ ପରିବା ନାହିଁ କିଛି, ଆଉ କିଛି ହେବନି। ଡାଲମା ନହେଲେ ଡାଲି ହେଇଗଲା, ଆଳୁ ଅଛି, ତାକୁ ଭର୍ତ୍ତା କରିଦେବୁ। ଆଉ ଏମିତି ସବୁ ଚାଲିଛି। କ'ଣ ହେଉଛି ଦେଖିବା। ମୁଁ ଦୁଇଟା କ'ଣ ଖାଇଦିଏ, ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ସେମାନେ ଆଜି ସନ୍ଧ୍ୟାବେଳକୁ ଦେଖା ହେଇଗଲା ଆମର। ତ ଦିନଟା ପୁରା କାମ ପୁରା ଜୋରଦାରରେ, ପୁରା ବ୍ୟସ୍ତ ଥିଲୁ। ବ୍ୟସ୍ତ ବୋଲି ପୁରା ଇମର୍ଜେନ୍ସି କାମ ଥିଲା ଆମର। ହଁ, ଏ ଯିବା। ମୁଁ ଜଷ୍ଟ ଏଇନା ଆରମ୍ଭ କରୁଛି, ଆସ।
ତମେ ଆମକୁ ଦେଖାବନି ହେଲେ, ତମେ ଆମକୁ ଦେଖାବନି, ଆମେ ଖାଲି ଦେଖିବୁ।
ଯିବା। ମୁଁ ଟିକେ ଘର ଝାଡୁ ମାରୁଥିଲି। ଆଲେ, ମୁଁ ଟିକେ ଘର ଝାଡୁ ମାରୁଥିଲି। ୟାଙ୍କ ବାଡ଼ା।
ମୋ ବାଇଆନି।
ମୁଁ ଘରଟା ଟିକେ ଝାଡ଼ୁ କରୁଛି। ସାଙ୍ଗସାଥି ମାନେ ଆସିଗଲେ ତ ଆମେ ଟିକେ ଯିବୁ, ଗୋଟେ ଇମ୍ପୋର୍ଟାଣ୍ଟ କାମରେ ଯିବୁ। ଆଉ ତ ଇମ୍ପୋର୍ଟାଣ୍ଟ କାମରେ ଟିକେ ବାହାର ଦେଶକୁ ଯିବା ନୁହଁ? ଆଲୋ ଝିଅ, ଥାଇଲାଣ୍ଡକୁ ଯିବା। ହଉ, ମୁଁ ଏତିକି ଓଳେଇ ଦିଏ, ସେ ତାର ଓଳେଇ ଦେବା। ଆଉ ଆଜି ଆମର ଘରେ କେହି ନାହାନ୍ତି। କେହି ବି ହେଲି କ'ଣ, ବାପା ବୋଉ ତ ନାହାନ୍ତି, ଆଉ କେହି କ'ଣ। ଆସିକି ଗୋଟେ ଦୁଆରେ ଠିଆ ହେଇଛି। ବାପା ବୋଉ ଯାଇଛନ୍ତି, ଆମର ଗୋଟେ ଯେଉଁ ଦାଦା ମରିଥିଲେ, ତାଙ୍କର 11 ଅଛି, ତ ସେଠି ଯାଇଥିଲେ, ସେଠିକି ଯାଇଛନ୍ତି। ତ ଆଉ କ'ଣ ଗୋଟେ ଆମର ଘରେ ଆଜି ଗୋଟେ ପୂଜା ଥିଲା। ପୂଜା ବୋଲି ହଠାତ୍ ତ ଏମିତି ପୂଜା ଆୟୋଜନ ଚାଲିଛି, ଚାଲି ମାନେ ହେଇଗଲା। ତ ସେମିତି ମୁଁ ଆପଣମାନଙ୍କୁ ଦେଖେଇବି। ତ ଘରଟା ଟିକେ ଭାବୁଛି ଓଳେଇ ଦିଏ। ଏମିତି ଛୁଆମାନେ ଖାଇ ଦେଇଛନ୍ତି, ଓଳା ଓଳା ଦେବୁ। ରୋଷେଇ ବି ଆଉ ଆଜି କିଛି ହେବାର ନାହିଁ, ଯେହେତୁ ଆଜି ଭୋଜି ଅଛି। ଯାଇଛନ୍ତି ବାପା ହେରିକା। ବାପା ଯାହା ହେଲେ ବି ଆଣିକି ଆସିବେ। ବାପା ଆଣିକି ଆସିବେ, ନହେଲେ ଭାତ ରନ୍ଧା ହେଇଛି, ଡାଲି ଫାଲି ଟିକେ କରିଦେବୁ। ଆଉ କ'ଣ କରିଦେବୁ? ଆଜି ଯେହେତୁ ମଙ୍ଗଳବାର ଅଛି, ମୁଁ ତ ରାତିରେ ଆଉ ଖାଇବିନି।
ତମ ଛୁଆ କାନ୍ଦୁଛି।
ଛୁଆ କାନ୍ଦୁଛି, ବାବା କତିରେ ଛାଡ଼ିଦିଅ। ଆଉ ଆଇଛ ଯଦି ଠିଆ ହେଇଛ ଘର ଘରେ ଘରେ।
ଯଦି ଓଳିଆରେ ମନ ନାହିଁ, ମୂଳରୁ ଓଳେଇବୁନି।
ଅଣ୍ଡିରା ଓଳା କଣ କିଲୋ ଗୋଟେ ଦିପାଲି କିଲୋ? ଆଲୋ, ମୋ କାମ ବାରିବ। ଏତିକି ଥାଉ, ମୋ ହାତ ବିନ୍ଧିଲାଣି। ଡେଲି କେତେ ଓଳେଇବି, ଦିନକୁ ଦିଥର। ହେଇ, ସେ କୋଉଠି ଲୁଚିଛି ଦେଖ। ଠିକ ଅଛି ଦୀପାଲି, ରୁମ୍ ଫୁମ୍ ଆଣିଛି ଭାରି, ଏଇଠି ରହିଲା। ହଉ ବୋଲା, ଆସ ଯିବା, ଚାଲନ୍ତୁ ଯିବା ସାଙ୍ଗ ହେଇକି ଆଜି। ଆଉ ହଁ, ନା ନା।
ମୋବାଇଲ ନେଇକି ଯିବ।
ମୋବାଇଲ ନେଇ କ'ଣ କରିବା?
ଚାଲୁନା, ନେଇକି ଯାଉନା। ସେଇ ପୋଖରୀ ମୋଖରୀ ଟିକେ ଦେଖେଇଦବ।
ହଁ, ତୁ ଏମିତି ହଉଛ।
ମୋବାଇଲ ନେଇକି ଯାଉନା।
ଆସୁନୁ ତୁ, ଆସ, ମୁଁ ନେଇକି ଯିବି। ଆସେ ଆସେ ଆସେ। ଓ ହେଲାନି। ଚାଲ ସେମାନେ, ମୁଁ ଆସେ, ଆସିଲେ ଆପଣମାନଙ୍କ ସହିତ କଥା ହେଉଛି, ଲେଟ୍ ହେଇଯିବ। ଚାଲ ଯିବା। ଝିଅ, ମୁଁ ଯାଉଛି ଟିକେ। ଏଇ ପୁଅକୁ ରଖିଥିବ, ମୁଁ ଯାଉଛି।
ନେଇକି ଯାଇଥାନ୍ତି।
ବାବା ସେଉଦାନା ଖିଆ ଚାଲିଛି ଆଉ ଦିନ ଅନ୍ଧାର ଆମର ସେଉଦାନା।
इतने बड़े घर में अगर आप चले जाएंगे तो क्या हम अकेले रहेंगे?
ଦେଖିବା ସେମାନେ, ଆମର ଭୋଜି ଆସିଛି। କହିଥିଲି ସକାଳେ ଆପଣମାନଙ୍କୁ ଭୋଜି ଆସିବ। ଦେଖନ୍ତୁ, ଇଏ ରହିଛି ଅରୁଆ, ଏଠି ମିକ୍ସଚର୍, ଏଠି ଆମ୍ବ ଖଟା, ଏଠି ଚିଲି କୋବି, ଡାଲି, ଇଏ ଦହିବରା, ଇଏ ସ୍ପେଶାଲ୍ ଜିନିଷଟା ଆଉ ମାନେ ଭୋଜିର ଆଉ କ୍ଷୀରି। ଦେଖନ୍ତୁ, ଏତିକି ଜିନିଷ ଆସିଛି, ଆଉ କିଛି ଆସିନି। ତାକୁ କାଢ଼ିଦେ, ଟିକେ ଖାଇଦେବା, ଭୋକ ହେଲାଣି।
ଆମେ ସେଥିପାଇଁ ଜାଗା ନେଇକି ପଳେଇ ଆସିଛୁ ଖାଇବା ପାଇଁ। ଏଠି ଜରି ଗୁଡ଼ା ନେଇକି କ'ଣ କରିବା କହିଲୁ? ଏଇଟା ଏଇଠି ଥିବ, ରାତିରେ କାଲି ନେଇକି ପକେଇବା ପଦାରେ। ଏଇନା କୁକୁର ଚିରିବ ନହେଲେ। କାଢ଼ିଦେ ଭାତ ଆଗେ, କାଢ଼ିଦେ, ଚାମଚରେ କାଢ଼ୁନୁ। ହଁ, ଆମ ଖାଇବା ପାଇଁ ବାପା ଖାଇବେନି, ବୋଉ ସେଠି ଖାଇକି ଆସିଛନ୍ତି, ବାପା ବି ଖାଇକି ଆସିଛନ୍ତି। ଖାଲି ଆମେ ଦୁଇ ଜଣ ଖାଇବା ଆଉ ସେ ଦୁଇ ଭାଇ ଖାଇବେ। ସେ ତାର ବସିକି ତାର ବଢ଼ାଳି ହେଇଛି ଆଉ।
ତେଜପତ୍ରଟା ଆମେ ନେଇକି ଗଲେ ଭାରି ଭଲ। କ'ଣ ପାଇଁ କହିଲୁ? ସେଟା ବାଲୁ ବାଲୁ କରିକି ଶାଢ଼ୀ ଖବର କ'ଣ? ହଁ, ସେଇଟା ନୁହେଁ, ଏଇ ଜିନିଷଟା
ହୁଁ।
ଏଇ ଜିନିଷଟା ଟିକେ ଅଧିକା ହେଲେ ମୁଁ ବେଶୀ ଟିକେ ଖୁସି ହେଇଥାନ୍ତି।
କେଉଁଟା?
ଏଇଟା।
କାଇଁ?
ଏଇଟା ଆଣିଥିଲେ ଅଧିକ, ମୁଁ ଟିକେ ଖୁସି ହେଇଥାନ୍ତି।
ଦେଖିବା।
ଖାଲି
କରିଛି ଆଉ। ହୁଁ, କାଇଁ ବାପୁଲୋ ମା, ସେ ତାର ଭାରି ଖୁସି। ତାର ଏଇ ଜିନିଷଟା ହେଉଛି ସବୁଠୁ ଫେଭରେଟ୍ ଜିନିଷ, ମାନେ ଏଇଟା ଚିଲି କୋବିଟା। କିନ୍ତୁ ସବୁଠୁ କମ୍ ଦେଖିଲା ବେଳକୁ ଚିଲି କୋବି ଆସିଛି। ବଢ଼ିଆ ଅଛି। ଅଧିକ କର୍ଣ୍ଣଫ୍ଲାୱାର କି ମଇଦା ଦେଇ ଦେଇଛନ୍ତି। ହୁଁ, ସେତିକି ଦହିବରା। ଆଉ ଏଇଟା କ'ଣ?
ଡାଲି ଚାମଚଟା ଡାଲି 500। ହଁ, ଡାଲି ପାଇଁ ଏଇଟା ନେଇଯିବା ଡାଲି।
ହୁଁ, ଏମିତି ବଢ଼ିଆ। ମୁଁ ବସିକି ଏଠି ଟେଷ୍ଟ କରିଦେଲି। ଆଉ କେତେ ବଡ଼ ବ୍ୟାଗ୍ ଏତେ! ଏଇ ଜରିକୁ ଫୁଲ ହେଇନି, ଆମର ଜିନିଷ ଆସିଛି, ଚାଲିଛି ଆମର। ଆଉ ଟିକେ ଖାଇଦେବୁ ଖାଇବାଟା। ହେଇ ଶୁଣୁ, 5ଟା ଗୋଟେ କାମ କର, ଆଣ ନାହିଁ ନା, ଖାଇସାରିଲା ପରେ ଆଣିବୁ ଖାଇବା।
ଏଇଟା ଥାଉ, ବଢ଼ା।
ଠିକ୍ ଅଛି, ତମ ଇଚ୍ଛା।
ଏଇଟା ଥୋଇଦେବା ସେଠି।
କି ଟେଷ୍ଟ ଲାଗିବ, ଶାନ୍ତି ଲାଗିବ। ମଣିଷ ଅପେକ୍ଷା କରି ରହିଥିଲା। ହୁଁ, ନା, ମୁଁ ଏଇଠି ରଖିଥିବା, ଏଇଠି ଥିବ। ଏଇ ବ୍ୟାଗଟା ତାପରେ ଥୋଇ ଦେଇଥିବ।
ଖୋଲା ଖୋଲା ନହେଲେ ସେ ପାଲଟା ଆଣିକି।
ପାଲଟା ଆଣିକି ଥୋଇଦେବା। ଠିକ୍ ଅଛି, ଏଠି ସଜାଡ଼ିଦେ। ଚାଲ ସାଙ୍ଗମାନେ, ଆମେ ଖାଇଦେବା। ଖାଇଲା ବେଳେ ଆପଣମାନଙ୍କୁ ଦେଖେଇବି।
ଅରୁଆ ପୁରା ଗରମ ଗରମ ଅଛି।
ଥଣ୍ଡା ଆଲୋ, ଦୁଇଥର ଥରେ କହିବି, ଫ୍ଲିପକାର୍ଟ ବାଲା ଆସିକି OTP ନେବା ପାଇଁ ସେ ଶୁଭ ଡାକିଲା, ଥରେ ଗଲି।
ହଁ, ଶୁଭ ତ ଡାକୁଥିଲା, ମୁଁ ଜାଣିଛି। ପୁଅ ଉଠିଲା, ପୁଅ।
ସତରେ?
ହଁ।
ଲାଇଟ୍ ଅଛି। ବାପ, ସେ ଖାଲି ଅନ୍ଧାରରେ ଖାଲି ଗେଫି ଯାଉଛି, ଖାଲି ଗେଫି ଯାଉଛି।
ଗୋଟିଏ ଖାଲି ପନିର ପିସ୍ଟେ ଖାଇଛି।
ଠିକ୍ ଅଛି ସାଙ୍ଗମାନେ, ଦେଖିବା ଖାଇବା। ଖାଉନୁ।
ମୋ ମନ ଭାରି ଅଶାନ୍ତି।
ଦହିବରା କେମିତି ହେଇଛି?
ବାପା।
ବାପା, କୁକୁର।
ଝିଅ ନୁହଁ।
କୁକୁର।
ଦେଖିଲ।
କୁକୁର।
ଫ୍ଲାସ୍ ମାରିଦିଅ।
ନୁହଁ, କେମିତି ଭୁକୁଛନ୍ତି ମାନେ। ଇଆଡ଼େ ବର୍ଷା ହେଉଛି ପୁରା ଝିପି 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 ଝିପି, କାଦୁଅ କରିକି ପୁରା ରାସ୍ତାଘାଟ ପୁରା ଜାରା ଖାରା କରିଦେଇଛି। ପୁରା ପାଗ କେମିତି ଦେଇଛି, ପୁରା ଭାରି କୋହଳିଆ ପାଗ ଦେଇଛି। ଏ କାଦୁଅ ହେଇଛି, ଭାରି କୋତରା ଲାଗୁଛି କାଦୁଅରେ ଯିବା ଆସିବା କରିବା ପାଇଁ। କ'ଣ କରିବା, ପାଣି ଫାଣି ଆଇଲାଣି ଭାରି, ଆଉ କିଛି ଦରକାର ନାହିଁ। ଲୁଗାପଟା ଆମର ଘରେ ସବୁ ଶୁଖୁଛି, ଛୁଆଙ୍କର ତ ସବୁ। ଆଉ ଏମିତି ସବୁ ଦେଖନ୍ତୁ, ଏକରଟା ଆମର ଏଇଠୁ ଲିକେଜ୍ କରୁଛି, କାନ୍ଥ ମୂଳରୁ ସେପଟ ପାଣିଟା। ଟିକେ ଚାଲନ୍ତୁ ଦେଖିବା ଘରେ ଟିକେ କ'ଣ କରୁଛନ୍ତି ସବୁ। ମନ ଚୋରି
ଖାଇବା।
ଝିଅ ମୋ ମାଲ, ବାପ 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 କିଲୋ, କ'ଣ ଏଟା ମଜା ହବ। ଆସ, ଆସେ, ହେଇଲୋ ଆସେ। ତାର ଖାଇବା ବନା ହେଉଛି। ଆଉ ଆଲୋ ହେ, ଗରମ ପାଣି ବି ତାର ଖାଇବା ହେଉଛି, ତାର ଖାଇବ ଏବେ।
ଓଇ, ମୁଁ ଯାଉଛି, ବାଏ, ଟାଟା ଟାଟା କରିଦିଅ। ନାଇଁ ନାଇଁ, ଦେଖିବା ଆମର ଇଏ ବାପ ପୁଅ କ'ଣ କରୁଛନ୍ତି। ଏଇ ବା ଭୋଜି କାଇଁ କାଇଁଲେ ଭୋଜି? ଇଏ ବସିଛନ୍ତି ଏଠି।